କୁହନ୍ତୁ ନାରାୟଣ।
ହେଲେ ଏମାନଙ୍କ ମଧ୍ୟରୁ ଏ ଦାନବ ମାନେ ପାଇଛନ୍ତି କଣ? ନୀରବ କାହିଁକି? ଉତ୍ତର ଦିଅନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଖୁଦ କଣିକାଏ ଅମୃତ ପାଇଁ ଦେବଦାନବ ମଧ୍ୟରେ ଚାଲିଲା ତୁମୁଳ ସଂଗ୍ରାମ। ଚିତ୍ରସେନ ଗନ୍ଧର୍ବ ଚକ୍ରାନ୍ତରେ ସର୍ବପ୍ରଥମେ ଭ୍ରାତାର ରାକ୍ଷସର ଶିରଚ୍ଛେଦ କରାଗଲା କାହିଁକି ଦେବ?
ନାରାୟଣ, କିନ୍ତୁ ଦୈତ୍ୟ ସମ୍ରାଟ, ଏଥିରେ ଚିତ୍ରସେନ ଗନ୍ଧର୍ବଙ୍କର କୌଣସି ଅପରାଧ ନଥିଲା।
ଯଦି ବା ନଥିଲା, ଖୁଦ କଣିକାଏ ଅମୃତ ପାଇଁ ଭ୍ରାତାର ରାକ୍ଷସର ଶିରଚ୍ଛେଦ କରାଗଲା କାହିଁକି ଦେବ?
ନାରାୟଣ ନାରାୟଣ ନାରାୟଣ। ଓ ବୁଝିଲି, ତାହେଲେ ଆପଣ ଆପଣଙ୍କର ଭ୍ରାତୃ ରାହୁ ରାକ୍ଷସ ମୃତ୍ୟୁର ଅପମାନର ପ୍ରତିଶୋଧ ନେବା ପାଇଁ ଆପଣ ଏ ଶିଶୁ କନ୍ୟାକୁ ଅପହରଣ କରିଛନ୍ତି।
ଖାଲି ଅପହରଣ ନୁହେଁ ଦେବର୍ଷି।
ନାରାୟଣ ନାରାୟଣ, ଆଉ କ'ଣ କରିବେ?
ଏ ଶିଶୁ କନ୍ୟାକୁ ମୁଁ ଆପଣଙ୍କ ସମ୍ମୁଖରେ ହତ୍ୟା କରିବି।
ନାରାୟଣ ନାରାୟଣ।
ହତ୍ୟାର ସମ୍ବାଦ ନେଇ ଦେବମଣ୍ଡଳରେ ସମ୍ବାଦ ଜଣାଇ।
ନାରାୟଣ ନାରାୟଣ।
ଦେବତାମାନେ ପାତାଳପୁରକୁ ଆସିଲେ ମୁଁ ସେମାନଙ୍କୁ ଗୋଟି ଗୋଟି କରି ବନ୍ଦୀ କରିବି ଦେବର୍ଷି।
ନାରାୟଣ ନାରାୟଣ।
ଆଉ ତାଙ୍କରି ସମ୍ମୁଖରେ ରମ୍ଭା ମେନକାକୁ ମନ ଭରେ ଉପଭୋଗ କରିବେ। ଜୟ ମା ପାତାଳ କାଳୀ କରାଳେ।
ରହିଯାଆନ୍ତୁ।
ଜୟ ମା ପାତାଳ କାଳୀ କରାଳେ।
ରହିଯାଆନ୍ତୁ।
ଜୟ ମା ପାତାଳ କାଳୀ କରାଳେ।
ରହିଯାଆନ୍ତୁ ଦୈତ୍ୟ ସମ୍ରାଟ, ସମ୍ରାଟ, ସମ୍ରାଟ।
ଦେବର୍ଷି।
ନାରାୟଣ ନାରାୟଣ। ନ୍ୟାୟବନ୍ତ, ଧର୍ମବନ୍ତ, ଯଶବନ୍ତ, ପୁଣି ଜ୍ଞାନବନ୍ତ।
ଦେବର୍ଷି।
ଆପଣଙ୍କ ଜ୍ଞାନଗାରୀ ମାନଙ୍କରେ ତିନିପୁରରେ ବି କେହି ନଥିବେ।
ଦେବର୍ଷି।
ହେଲେ ଆପଣ ଏମିତି ଅଜ୍ଞାନୀ କାର୍ଯ୍ୟ କରିବା ପାଇଁ ଲିପ୍ତ ହେଉଛନ୍ତି କେମିତି?
ତେବେ କଣ କହିବାକୁ ଚାହାନ୍ତି ଆପଣ?
ଆପଣ ଏ ଶିଶୁ କନ୍ୟାକୁ ହତ୍ୟା କରନ୍ତୁ ନାହିଁ।
ଦେବର୍ଷି।
ଏ ଶିଶୁ କନ୍ୟାକୁ ହତ୍ୟା ନ କରି ଆପଣ ନେଇଯାଆନ୍ତୁ ଆପଣଙ୍କର ସେ ଅନ୍ଧକାର ପାତାଳପୁରୀ।
ଦେବର୍ଷି।
ପିତୃତ୍ୱ ମମତା ଦେଇ ଲାଳନ ପାଳନ କରାଇ ବଢ଼ାଇ ରଖିବେ ଏଇ ଶିଶୁ କନ୍ୟା।
ଦେବର୍ଷି।
ମୁଁ ଆପଣଙ୍କୁ କଥା ଦଉଛି ଦୈତ୍ୟ ଏ ଶିଶୁ କନ୍ୟା ପାଇଁ ଆପଣଙ୍କର ସେ ଅନ୍ଧକାର ପାତାଳ ଭୁବନ ହୋଇବ ଆଲୋକିତ।
କଣ ଦେବର୍ଷି? ଦେବର୍ଷି।
ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ ସଙ୍ଗମ ଧାର ବହିଯିବ ପାତାଳ।
ଦେବର୍ଷି।
ଦୈତ୍ୟ ସମ୍ରାଟ କରାଳ ସେନ, ମୋର ଆପଣଙ୍କୁ ଗୋଟାଏ ପ୍ରଶ୍ନ।
ତେବେ ପ୍ରକାଶ କରନ୍ତୁ ଦେବର୍ଷି।
ମଥୁରା ଅଧିପତି ଅଷ୍ଟବତାରୀ ବଳରାମ ଏବଂ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ର, ଏ ଭ୍ରାତୃ ଦ୍ୱୟଙ୍କୁ ଆପଣ ଭଗବାନ ସଦୃଶ୍ୟ ମନେ କରନ୍ତି ତ?
ହଁ ଦେବର୍ଷି, ମୁଁ ଭଗବାନ ସଦୃଶ୍ୟ ମନେ କରେ।
କଣ ସବୁ ତାଙ୍କ ବିଷୟରେ ଜାଣିଛନ୍ତି, ମତେ ଟିକେ କହିବେ?
ଯାହାଙ୍କର ସାମାନ୍ୟ ଦର୍ଶନରେ ଯାଦବ ମାନଙ୍କର ପାପରାଶି କ୍ଷୟ ହୋଇଥିଲା।
ନାରାୟଣ ନାରାୟଣ।
ଆଉ ମଥୁରା ଧନୁଯାତ୍ରାରେ କୃଷ୍ଣ ବଳରାମଙ୍କ ଦର୍ଶନରେ କଂସ କେଶୀର ବିନାଶ ଘଟିଥିଲା।
ନାରାୟଣ ନାରାୟଣ ନାରାୟଣ।
ମୁଁ ତାଙ୍କୁ ଭଗବାନ ବୋଲେ ବିଶ୍ୱାସ କରେ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ଦୈତ୍ୟ ସମ୍ରାଟ, ଧନ୍ୟର ତୁମ ଜ୍ଞାନର ଗାରିମା ଏବଂ ଧନ୍ୟ ତୁମ ଜ୍ଞାନର ଭଣ୍ଡାର।
ଦେବର୍ଷି।
ଏତେ କଥା ଆପଣ ଜାଣିଛନ୍ତି, ଆପଣ ଏଇ ଅଜ୍ଞାନୀ କାର୍ଯ୍ୟ କେମିତି କରୁଥିଲେ?
ଦେବର୍ଷି।
ଏଇ କନ୍ୟା ପାଇଁ ଦିନେ ନା ଦିନେ ଅଷ୍ଟଅବତାରୀ ବଳରାମ ଏବଂ ଦ୍ୱାରିକା ଅଧିପତି କୃଷ୍ଣଚନ୍ଦ୍ର ଓହ୍ଲାଇ ଯିବେ ଆପଣଙ୍କର ପାତାଳ।
ଦେବର୍ଷି।
ଆଉ ଏଇ କନ୍ୟା ପାଇଁ ଦିନେ ନା ଦିନେ ଆପଣ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ରଙ୍କର ତ୍ରୟ ଲୀଳା କରିବେ ଦର୍ଶନ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। କଣ କହିଲେ ଦେବର୍ଷି?
ଏହା ସତ୍ୟ। ଏହା ସତ୍ୟ।
ଏଇ କନ୍ୟା ପାଇଁ ଦିନେ ନା ଦିନେ କୃଷ୍ଣ ବଳରାମ ଓହ୍ଲାଇ ଆସିବେ ମୋର ଏ ପାତାଳ।
ପାତାଳ।
ଆଉ ଏଇ କନ୍ୟା ପାଇଁ ମୁଁ ଦିନେ ପାଇବି ତ୍ରୟଲୀଳାର ଦର୍ଶନ।
ଏଇ କନ୍ୟା ପାଇଁ
ତେବେ ଆପଣଙ୍କ ବାକ୍ୟ ମୋର ଶିର ଧାର୍ଯ୍ୟ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଏ କନ୍ୟାକୁ ହତ୍ୟା ନ କରି ଯତ୍ନରେ କରିବି ଲାଳନ ପାଳନ।
ନା। ନାରାୟଣ ନାରାୟଣ।
କିନ୍ତୁ ମୋର ଗୋଟାଏ କଥା ମନେ ରଖନ୍ତୁ ଦେବର୍ଷି।
କହିବା ଆବଶ୍ୟକ ନାହିଁ।
ଦେବର୍ଷି।
ଆପଣଙ୍କର ଭାବାବେଗକୁ ଦେଖି ମୁଁ ସବୁ କିଛି ବୁଝିପାରୁଛି। ଆପଣଙ୍କ ମନରେ ଏଇ ଭାବନା ଆସୁଛି, ଯଦି ଏ ବାକ୍ୟ ଏ ଦେବର୍ଷି ନାରଦର ଅସତ୍ୟରେ ପରିଣତ ହୁଏ,
ତାହେଲେ ଦାନବ ସମ୍ରାଟ କରାଳ ସେନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କରି ଛିନ୍ନ ଭିନ୍ନ ନିକ୍ଷେପ କରିବ ସାଗର ସଲିଳେ। ଆସୁଛି ଦେବର୍ଷି, ଏ ବାକ୍ୟ ଯେମିତି ମନେ ରହେ।
ନାରାୟଣ ନାରାୟଣ। ମନେ ରହିବ ଦୈତ୍ୟ ସମ୍ରାଟ, ଇଏ ବାକ୍ୟଟି ମୋର ମନେ ରହିବ। କାହିଁକି ନା ମୁଁ ପୁରା ସେଇ ଦ୍ୱାରିକା ଅଧିପତି ରାଜା କୃଷ୍ଣଙ୍କର ତ୍ରୟଲୀଳା ଟିକେ କରିବା ପାଇଁ ଦର୍ଶନ ଇଚ୍ଛୁକ ହୋଇ ଅପେକ୍ଷା କରି ରହିଛି। ଯାହା ହଉ, ଦେବକନ୍ୟା ପ୍ରଭାମୟୀ ମୃତ୍ୟୁମୁଖରୁ ବଞ୍ଚି ବର୍ତ୍ତମାନ ପାତାଳପୁରୀରେ ସଞ୍ଚିତ ହୋଇ ରହିଲା। ଏହି ମୁହୂର୍ତ୍ତରେ ମୁଁ ଯାତ୍ରା କରିବି ଦ୍ୱାରିକାଧୀଶଙ୍କ ନିକଟେ। ହେ ନଟନାଗର, ସବୁ ତୁମରି ଇଚ୍ଛା ପ୍ରଭୁ, କରି କରାଉ ଥାଉ ତୁହି ତବେନି ଅନ୍ୟ ଗତି ନାହିଁ। ନାରାୟଣ ନାରାୟଣ।
ନଟନଗର ନନ୍ଦ ନନ୍ଦନ, ନଟନଗର ନନ୍ଦ ନନ୍ଦନ, ଗୋପୀ ଗୋପ ପାଣି ଟୋପି ଚନ୍ଦନ, ନଟନଗର ନନ୍ଦ ନନ୍ଦନ, ନଟନଗର ନନ୍ଦ ନନ୍ଦନ।
ନାରାୟଣ ନାରାୟଣ ନାରାୟଣ।